ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଦୁଇ ଜଣ ଖରାରେ ବସିଯାଇଛୁ। ବସିକି ଏଠି ରୁଟି, ଏଠି ମଟର ତରକାରୀ, ତା ଦେହରେ ପିଆଜ, ଲେମ୍ବୁ, ଲଙ୍କା ପକାଇ ଦେଇଛୁ। ପକାଇ ଦେଇ ତାକୁ ଗୋଳେଇ ଦେଉଛୁ। ତାକୁ ରୁଟି ଆଣିକି ଫାଷ୍ଟ ଖାଇମୁ। ଯେହେତୁ କାଲି ରାତିରେ ରୁଟି ଥିଲା, ବେଶୀ ରୁଟି ନଥିଲା, ଖଣ୍ଡେ ରୁଟି ଥିଲା, ତାକୁ ଦୁଇ ଜଣ ଖାଇଦେଲୁ। ତାପରେ ମୁଢ଼ି ପକାଇ ଗୋଳେଇ ଦେଲୁ। ଆଉ ମୁଢ଼ି ମଟର ତରକାରୀ ଖାଇମୁ। ଖାଇସାରିକି ଯିବା ଦ୍ୱିପହର ପାଇଁ ରୋଷେଇ କରିବା, କ'ଣ ଖାଇବା। ମା ନାହାନ୍ତି, ଯାଇଛନ୍ତି ମାମୁଁ ଘଟିକି। ଆମେ ହିଁ ଦୁଇ ଯା ହିଁ ଅଛୁ। ଯାହା ପସନ୍ଦ କରିକି ଖାଇବା ଆଉ ଖାଇବା। ଦେଖନ୍ତୁ, ରୋଷେଇ ଏବେ ରୋଷେଇ କରିସାରିଲିଣି। ଦେଇ ତାଙ୍କର ସେପଟେ ଭାତ ବସେଇ ଦେଇଛନ୍ତି, ମୁଁ ଏପଟେ ତରକାରୀ କରିଦେଇଛି। ଆଉ ବାଇଗଣକୁ ଦେଖନ୍ତୁ, ଗୋଲ ଗୋଲ କରିକି ଭାଜି ଦେଇଛି। ୟା ଭିତରେ କିଛି ଆମ ବାଡ଼ି ବାଇଗଣ ବି ଅଛି। ଗୋଲ ଗୋଲ କରି ବାଇଗଣ ଭାଜି ଦେଇଛି। ଏପଟେ ଡାଲି ବି ହେଇଗଲାଣି ଆଉ ଆଳୁ ଚୋଖା ବି ହେଇଗଲାଣି। ଆଉ ଏମିତି ଡାଲି ସହିତ ଆଳୁ ଚୋଖା ବହୁତ ଦିନ ହେଲା ଖିଆ ହେଇନାହିଁ, ସେଥିପାଇଁ ଇଚ୍ଛା ହେଲା ଏମିତି କିଛି କରିକି ଖାଇବା ପାଇଁ। ସେଥିପାଇଁ ଏମିତି କରିକି ଖାଇଦେଲୁ। ଆଉ ତିଆରି ହେଇଗଲା, ଏବେ ଚାଲ ଖାଇବା। ଭାତ ବାଢ଼ିକି ନେଇ ଆସିଲୁ। ଆମର ସବୁବେଳେ ଆମେ ଦୁଇ ଜଣ ସାଙ୍ଗରେ ହିଁ ଖାଉ। ଦେଖନ୍ତୁ, ସାଙ୍ଗରେ ଭାତ, ଡାଲି, ଏଠି ଲେମ୍ବୁ, ଲଙ୍କା, ରସୁଣ ଦଳା ହେଇଛି, ଚୋଖା ଆଉ ବାଇଗଣ ଭଜା। ତାକୁ ଖାଇଦେଇକି ଚାଲ ଟିକେ ଶୋଇପଡ଼ିବା। ଆଉ ବେଳ ତ ଦେଖିବା। ଦେଖନ୍ତୁ, ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟାବେଳେ ମୋ ଆଖି ଟିକେ କୁଣ୍ଢେଇ ହେଇକି ବଥା ହେଇଯାଇଥିଲା ବୋଲି ଆଉ ମୋ ଭାଇ ଆଣିକି ଦେଇଯାଇଥିଲା ଆଖି ଡ୍ରପ୍, ତା ସହିତ କହିଥିଲି ଗୁପଚୁପ୍ ନେଇ ଆସିଥିଲା। ଆଉ ତାକୁ ଏବେ ବସିକି ଆମେ ଦୁଇ ଜଣ ଖାଉଛୁ। ଖାଇଦେଇକି ଆଉ କ'ଣ କରିବା, ଆଉ କ'ଣ ଟିକେ ଏଣୁ ତେଣୁ ଖାଇଦେଇକି ଶୋଇପଡ଼ିବା। ଆଉ ଭୋକ ନାହିଁ, ଯେହେତୁ 4ଟା ବେଳେ ଭାତ ଖାଇଥିନୁ। ଆଉ ଯାହା ବି ହେଲେ ଏଣୁ ତେଣୁ ଟିକେ ଖାଇଦେବା କଥା। ଶୀତ ଦିନ ବି ବେଶୀ ଭୋକ ବି ଲାଗୁନାହିଁ। ଚାଲନ୍ତୁ ଗୁପଚୁପ୍ ଖାଇବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଏବେ ପୁଣି ସକାଳୁ ସକାଳୁ ଉଠି ପଡ଼ିଲି। ଉଠି ଯାଇକି ସବୁ ପୂଜା ଫୂଜା ସରିଗଲା। ଏଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ ତିଆରି କରିମି, ସେଥିପାଇଁ ଏଠି ସବୁ ଜିନିଷ ନେଇଗଲି। ଆଉ ଏପଟେ ସେ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ଜିନିଷଟା ମୁଁ ଏବେ ନେଇକି ଆସୁଛି। ମୋବାଇଲଟାକୁ ରଖିଦେଲି, ଯେହେତୁ ଧରିକି କରିବାରେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି ବୋଇତାଳୁ ଫୁଲ। ଆଉ ସକାଳୁଟାର ଆଜି ସେମିତି କିଛି ବି ଖାଇତେ ନାହିଁ, ଭାବିଲି ବୋଇତାଳୁ ଫୁଲ ବରା କରିଦେଇକି 4ଟା ଫୁଟିଛି, ଆମ ଦୁଇ ଜଣଙ୍କ ଦୁଇ ଦୁଇଟା କରିକି ଖାଇଦେବୁ, ଆଉ ତାପରେ ରୋଷେଇ କରିବା। ଆଉ ଦେଖନ୍ତୁ, ତାକୁ ମୁଁ କେମିତି ଛଡ଼େଇ ଦେଉଛି। ତା ମଝିରେ ଯେଉଁଟା ଥାଏ ତାକୁ ଉପାଡ଼ି ଦେନି। ଉପାଡ଼ି ଦେଇକି ତା'ର ସାଇଡ଼୍ରେ ଯେଉଁ ଥାଏ ଡେମ୍ଫ ନା କ'ଣ, ତାକୁ ଛଡ଼େଇ ଦେଲି। ଆଉ ତାକୁ ଛଡ଼େଇ ଦେଇକି ଭଲକି ବାଗେଇଦେବା। ବାଗେଇ ଦେଇକି ତାକୁ ଧୋଇଦେବା। ଧୋଇ ଦେଇକି ତାପରେ ଯାଇ କରିବା। ଭଲ ଭାବରେ କରିଦେବା। ଦେଖନ୍ତୁ, ତା ଭିତରେ ଯେଉଁ ସେଇ ହଳଦିଆ ରଙ୍ଗ ଯେଉଁଟା ଥାଏ, ସେଇଟାକୁ ଟାଣିକି ବାହାର କରିଦେବା। ବାହାର କରିଦେଇ ତାକୁ ରଖିଦେବା। ଚାରିଟା ଯାକ ବାହାର କରିଦେବା। କରିସାରିଲା ପରେ ତାପରେ ଯିବା ବ୍ୟାଟରଟା ତିଆରି କରିବା। ଆଉ ଦେଖନ୍ତୁ, ଏଠି ବ୍ୟାଟରଟା ପାଇଁ ମୁଁ କିଛି ବେସନ, ଅଳ୍ପ କିଛି ସୁଜି, ପିଆଜ, କଞ୍ଚା ଲଙ୍କା, ଆଉ ପିଆଜ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ବେସନ, ସୁଜି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏତିକି ସବୁ ପକାଇଦେନି। ପକାଇ ଦେଇକି ତାକୁ ଏବେ ଗୋଳେଇ ଦେଇକି ଗୋଟେ ବହଳିଆ ବ୍ୟାଟରଟେ ତିଆରି କରିଦେବା। ଦେଖନ୍ତୁ, ଏବେ ବ୍ୟାଟର ପ୍ରସ୍ତୁତ ହେଇଗଲା। ମୁଁ ଏବେ ପ୍ୟାନ୍ରେ ଦେଇଦେଲି ତେଲ। ତେଲ ଦେଇଦେଇକି ଫ୍ରାଏ ପ୍ୟାନ୍ରେ ତାକୁ ବସ୍ ଗରମ କରିବା ପାଇଁ ଛାଡ଼ିଦେଲି। ଏପଟେ ଫୁଲ ଧୋଇକି ଆଣିକି ପକାଇ ଦେଇକି ତାକୁ ଭଲସେ ବେସନରେ ଗୋଳେଇ ଦେଉଛି, ଯାହାଦ୍ୱାରା କି ତା ଭିତରେ ଭଲକି ବେସନ ଫେସନ ସବୁ ପଶିଯିବ। ଆଉ ଏପଟେ ଦେଖିବା ପ୍ୟାନ୍ ଗରମ ହେଲା କି କ'ଣ। ଏପଟେ ଫ୍ରାଏ ପ୍ୟାନ୍ ଗରମ ହୋଇଗଲା। ଏବେ ହେଟାରେ ପକାଇବା। ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ଖୋଲିବେ, ନେଇକି ପକାଇଦେବେ। ଗୋଟେ ହାତ ଧରିକି କରୁଛି ତ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏପଟରେ ଧୋଇକି ରଖିଛି, ତାକୁ ଆଉ ଟିକେ ଭଲକି ଧୋଇ ଦେଇକି ନେଇଯାଉଛି। ନେଇକି ପୁଣି ତାକୁ ବୁଡ଼େଇମି, ପୁଣି ତାକୁ ପକାଇମି। ଏଇଭଳି ପ୍ରୋସେସ୍ରେ ସବୁ ହେବ। ଆଉ ଏଇଭଳି ପ୍ରୋସେସ୍ରେ ଦେଖ ହୋଇଗଲା ତ ତିନିଟା ଛାଡ଼ିଦେନି, ଆଉ ଗୋଟେ ପାଇଁ ଧରିଲାନି, ତାକୁ ପୁଣି ପଛରେ କରିବି। ଆଉ ଏକ ହେଇଗଲା ପରେ ଆମେ ନେଇକି ଏବେ ଖାଇଦେବୁ। ଦେଖନ୍ତୁ, ନଉଟେଇ ଦେଲି, ପଛପଟା କେମିତି କ୍ରିସ୍ପି ରଙ୍ଗର ହେଇଯାଇଛି। ତାକୁ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ରେଡ଼ି ହେଇଗଲା। ଏବେ ଆମେ ଯାଇକି ଫୁଲ ବରା ଖାଇବା। ଖାଇକି ରୋଷେଇ ରୋଷେଇ ତ ଦ୍ୱିପହରେ ସରିଗଲା ଆମର, ତ 10:30 ସୁଦ୍ଧା ଖାଇବା ହେଇଗଲା। ଏଠି ବହୁତ ଦିନ ହେଲା ଇଚ୍ଛା ହେଇଥିଲା ଆଳୁ ଆମ୍ବୁଲ ଝୋଳ କରିତେ, ସେଥିପାଇଁ ତାକୁ ଆମେ ଆଳୁ ଆମ୍ବୁଲ ପକାଇ ଝୋଳ କରିଦେଲୁ। ଭଜା ଭାତ ଖାଇଦେଲୁ। ଖାଇଦେଇକି ଟିକେ ଶୋଇପଇଲୁ। ଦେଇକି ସନ୍ଧ୍ୟାବେଳକୁ ଉଠି ପଇଲୁ ନା, ସନ୍ଧ୍ୟାବେଳକୁ କାମ ସାରି ଦେଇକି ଆଉ ଭାବିଲୁ କ'ଣ କରିକି ଖାଇବା। ଭାତ ଖାଇତେ ତ ଇଚ୍ଛା ହେଉନି, ପକୁଡ଼ି ପାମ୍ପଡ଼ ଛାଣିଦେଲୁ, ତାକୁ ବସିକି ଦୁଇ ଯା ଖାଇଦେଲୁ। ଖାଇଦେଇକି ସେଇଆ ଖାଇଦେଇକି ଶୋଇପଡ଼ିଲୁ। ପୁଣି ଦେଖିବା ସକାଳୁ ଉଠିକି କ'ଣ କରିବା। ଆଉ ଟିଭି ଦେଖା ଚାଲିଛି, ଖାଇବା ଚାଲିଛି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all.